ଆସୁଛି ଲଘୁଚାପ, ଏହି ଦିନଠାରୁ ଭିଜିବ ଓଡ଼ିଶା। ରାଜ୍ୟରେ ଏବେ ବଦଳୁଛି ପାଗ, ତାପମାତ୍ରା ଖସୁଥିବା ବେଳେ ବଢ଼ୁଛି ଶୀତ। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଚକିତ କଲା ପରି ସୂଚନା ଦେଇଛି। ଚଳିତ ମାସରେ ଆସୁଛି ଏକ ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାହିଁକିନା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 15 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ ବୋଲି କିଛି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରିବା ପରେ ଦିଗ ବଦଳାଇ 16 ସୁଦ୍ଧା ଉତ୍ତର ଦିଗକୁ ମୁହାଁଇପାରେ ବୋଲି ଅନୁମାନ କରାଯାଉଛି, ଯାହା ପ୍ରଭାବରେ 15ରୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 16 ତାରିଖରେ ରାତିରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଏବେ ଗତ କିଛି ଦିନ ହେବ ଶୀତ ବଢ଼ିଛି। ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେଉଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ଓ ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ଏଥିପାଇଁ କିଛି ସ୍ଥାନରେ ପାରଦ ମଧ୍ୟ ଖସିବାରେ ଲାଗିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 11 କୋଟି ପାନ୍ କାର୍ଡ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଭାରି ଜରିମାନା। କେନ୍ଦ୍ର ସରକାର 11 କୋଟି ପାନ୍ କାର୍ଡ ବନ୍ଦ କରିଦେଇଛନ୍ତି। ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ନଥିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ RTI ଜବାବରେ Central Board of Direct Taxes ସୂଚନା ଦେଇଛନ୍ତି ଯେ ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବାର ସମୟ ଥିଲା 30 ଜୁନ୍। ଯେଉଁ ଲୋକମାନେ ଏହି ସମୟ ମଧ୍ୟରେ ଦୁଇ କାର୍ଡର ଲିଙ୍କ ନ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶରେ ବର୍ତ୍ତମାନ ପାନ୍ କାର୍ଡ ସଂଖ୍ୟା 70 କୋଟିରେ ପହଞ୍ଚିଛି। ସେଥିମଧ୍ୟରୁ 57 କୋଟି ଲୋକ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଛନ୍ତି। ପ୍ରାୟ 12 କୋଟି ଲୋକ ଧାର୍ଯ୍ୟ ସମୟ ମଧ୍ୟରେ ଏହି ପ୍ରକ୍ରିୟାକୁ ପାଳନ କରିନାହାନ୍ତି। ଏଥିରୁ 11 କୋଟି କାର୍ଡ ଡିଆକ୍ଟିଭେଟ୍ କରିଦିଆଯାଇଛି। ଆୟକର ନିୟମ ଧାରା 13(9)(aa) ଅନୁଯାୟୀ ପାନ୍ କାର୍ଡ ଏବଂ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶରେ ଯେଉଁମାନେ ପାନ୍ ଆଧାର ଲିଙ୍କ ପାଇବାରେ ବିଫଳ ହୁଅନ୍ତି, ସେମାନେ 1000 ଟଙ୍କା ଜରିମାନା ଦେଇ ସେମାନଙ୍କ କାର୍ଡକୁ ପୁଣି ଥରେ ସକ୍ରିୟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନା, ଏହି ସହଜ ଷ୍ଟେପ୍ରେ କରନ୍ତୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ପାଇଁ ରେଜିଷ୍ଟ୍ରେସନ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ପଠାଯାଇଛି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ତମ କିସ୍ତି ସ୍ଥାନାନ୍ତରଣ କରିବେ। ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯାଉଥିବା କୃଷକ ଭାଇମାନେ ତୁରନ୍ତ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକରେ ସାହାଯ୍ୟରେ ତୁରନ୍ତ ପିଏମ୍ କିଷାନ ଯୋଜନାରେ ଯୋଗ ଦେଇପାରିବେ। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ କୃଷକ ଭାଇମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ଯଦି କୌଣସି କୃଷକ ଏହି ଯୋଜନା ସହିତ ଜଡ଼ିତ ଅଧିକ ସୂଚନା ଆବଶ୍ୟକ କରନ୍ତି, ତେବେ ସେ ଇମେଲ୍ ପ୍ରୋଡିକେଟେଡକୁ ଏକ ଇମେଲ୍ ପଠାଇ ପାରିବେ। ଏହା ବ୍ୟତୀତ କୃଷକମାନେ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 01123381092 ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା କେଉଁ ଉପାୟରେ ରେଜିଷ୍ଟର କରିବେ। ସର୍ବପ୍ରଥମେ କୃଷକଙ୍କ ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଆନ୍ତୁ। ଏହାପରେ ମୂଳ ପୃଷ୍ଠାରେ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ କୃଷକ ଭାଇମାନେ ଆପଣଙ୍କର ଭାଷା ଚୟନ କରନ୍ତୁ। ବର୍ତ୍ତମାନ ଅଞ୍ଚଳ ବିକଳ୍ପ ଚୟନ କରନ୍ତୁ। ତାପରେ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ସ୍ଥିତି ଚୟନ କରନ୍ତୁ। ଏହାପରେ ଆପଣଙ୍କର ଜମିର ବିବରଣୀ ପୂରଣ କରନ୍ତୁ। ତାପରେ ଜମି ସହିତ ଜଡ଼ିତ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ ଏବଂ ଏହାକୁ ସଂରକ୍ଷଣ କରନ୍ତୁ। କୋଡ଼୍ ପ୍ରବେଶ କରିବା ପରେ OTPକୁ ଯାଆନ୍ତୁ ଏବଂ ଫର୍ମ ଦାଖଲ କରିଦିଅନ୍ତୁ। ତ ଏହି ବିଷୟରେ ସବିଶେଷ ତଥ୍ୟ ଆପଣ ଏହାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇପାରିବେ କିମ୍ବା ଆପଣଙ୍କ ନିକଟବର୍ତ୍ତୀ CSC କେନ୍ଦ୍ରରେ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କେବଳ ଦୀପାବଳିରେ ନୁହେଁ, ହୋଲିରେ ବି ଦେବେ ମାଗଣା ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର କହିଛନ୍ତି ଯେ ହୋଲି ଅବସରରେ ତାଙ୍କ ସରକାର ମାର୍ଚ୍ଚରେ ପୁଣି ଥରେ ଗ୍ୟାସ୍ ସିଲିଣ୍ଡର ଯୋଗାଇଦେବ। ଏହି ସରକାରୀ ବୟାନ ଅନୁସାରେ ଶୁକ୍ରବାର ଧନତେରସ ଅବସରରେ ମୁଖ୍ୟମନ୍ତ୍ରୀ ଏଠାରେ ଲୋକ ଭବନରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ରାଜ୍ୟର 1.75 କୋଟି ଯୋଗ୍ୟ ପରିବାର ପାଇଁ ମାଗଣା LPG cylinder relief ବଣ୍ଟନ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନରେ ଉତ୍ତରପ୍ରଦେଶ ସରକାର 2312 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ କହିଛନ୍ତି ଯେ ହୋଲି ଅବସରରେ ତାଙ୍କ ସରକାର ପୁଣି ଥରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇଦେବ। କିନ୍ତୁ ଏଥିପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଧାନସଭା ନିର୍ବାଚନ 2022 ସମୟରେ ତାଙ୍କ ସରକାର ଲୋକ କଲ୍ୟାଣ ସଂକଳ୍ପ ପତ୍ରରେ ଦିଆଯାଇଥିବା ଆଉ ଏକ ପୂରଣ କରୁଛନ୍ତି।
ସେ କହିଛନ୍ତି ଯେ 2014 ପୂର୍ବରୁ ଲୋକମାନେ ଗ୍ୟାସ୍ ସଂଯୋଗ ପାଇପାରିନଥିଲେ। ଯଦିଓ ସଂଯୋଗ ପାଇଲେ ମଧ୍ୟ ସେମାନଙ୍କୁ ସିଲିଣ୍ଡର ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଥିଲା ଏବଂ ବେଳେବେଳେ ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ୁଥିଲା। ସେ କହିଛନ୍ତି ଯେ ଗରିବ ଏବଂ ବଞ୍ଚିତ ଲୋକମାନେ ଗ୍ୟାସ୍ ସଂଯୋଗ ବିଷୟରେ ମଧ୍ୟ ଭାବିପାରିବେ ନାହିଁ ଏବଂ ଧୂଆଁ ଯୋଗୁଁ ମହିଳାମାନଙ୍କୁ ଅନେକ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଡାକ ବିଭାଗରେ 1899ଟି ପଦବୀ ପୂରଣ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ postal assistant, sorting assistant, postman, mail guard ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ନଭେମ୍ବର 10 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 9 ତାରିଖରେ ସମାପ୍ତ ହେବ। ଅର୍ଥାତ୍ ପ୍ରାର୍ଥୀମାନେ ଡିସେମ୍ବର ମାସ 10ରୁ 14 ତାରିଖ ମଧ୍ୟରେ ସେମାନଙ୍କର ଆପ୍ଲିକେସନ ସଂଶୋଧନ କରିପାରିବେ। ସମସ୍ତ ପଦ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 27 ବର୍ଷ ରହିଥିବା ବେଳେ କେବଳ MTS ପଦ ପାଇଁ ସର୍ବାଧିକ ବୟସ 25 ବର୍ଷ ରଖାଯାଇଛି। ଜେନେରାଲ, OBC ପ୍ରାର୍ଥୀମାନେ ଆବେଦନ ଫିସ୍ 100 ଟଙ୍କା ରଖାଯାଇଥିବା ବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, PWD, ଅର୍ଥନୈତିକ ଦୁର୍ବଳ ଶ୍ରେଣୀ, ମହିଳା ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ ଗ୍ରହଣ କରାଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। କ୍ରୀଡ଼ା ବ୍ୟକ୍ତିବିଶେଷଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ତ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.indiapost.gov.inକୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ସାରା ଦିନ ଭିତରେ ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।